ଗାଁରେ କଙ୍ଗାରୁ କୋର୍ଟ, ପରିବାର ସଦସ୍ୟଙ୍କୁ ମନ୍ଦିର ଯିବା ମନା। ପରିବାର ଲୋକଙ୍କୁ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯିବା ପାଇଁ ମନା। ପରିବାର ଲୋକେ ଏ ବିଷୟରେ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ନ ମିଳିବାରୁ ନ୍ୟାୟ ପାଇଁ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣା ଦେଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଥାନା ଅନ୍ତର୍ଗତ ପଲ୍ଲୀ ପଞ୍ଚାୟତ ବଡ଼ ଦେବିଲୁ ଗାଁରେ। ଗାଁର ସସ୍ମିତା ଖଟୁଆଙ୍କ ଅଭିଯୋଗ ମୁତାବକ ତାଙ୍କର ପାରିବାରିକ ଗଣ୍ଡଗୋଳକୁ ନେଇ ଗ୍ରାମର କିଛି ଲୋକେ ସସ୍ମିତା ପରିବାରକୁ ଗାଁରେ କାହା ସହ କଥା ନହେବା ଓ ଗାଁରେ ଥିବା କୁତାମଚଣ୍ଡୀ ମନ୍ଦିରକୁ ପୂଜା କରିବାକୁ ବାରଣ କରାଯାଇଛି। ସସ୍ମିତା ଗାଁର କୁତାମଚଣ୍ଡୀ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ, ସେଠାରେ ପୂଜକ ତାଙ୍କୁ ପୂଜା କରିବାକୁ ମନା କରିଦେଇଥିଲେ। ସସ୍ମିତା ପୂଜକଙ୍କୁ କାହିଁକି ପୂଜା କରିବ ନାହିଁ ବୋଲି ପଚାରିବାରୁ ଗାଁର କିଛି ଲୋକେ ତୁମର ମନ୍ଦିରରେ ପୂଜା କରିବାକୁ ମନା କରିଛନ୍ତି ବୋଲି କହିଥିଲେ। ଏ ବିଷୟରେ ସସ୍ମିତାଙ୍କ ପରିବାର ଲୋକେ ଜଗତସିଂହପୁର ଥାନାରେ ଗାଁର ଦୁଇ ଜଣ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଜଗତସିଂହପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ନ୍ୟାୟ ପାଇଁ ପରିବାର ଲୋକେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନଙ୍କ ଦାବି, ତୁରନ୍ତ ଅଭିଯୁକ୍ତମାନଙ୍କ ଗିରଫ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ସଦସ୍ୟ ଦାବି କରିଛନ୍ତି। ତେବେ ଏହି ଘଟଣା ଉପରେ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଧାରଣାରୁ ଓହରି ଯାଇଥିଲେ। ତେବେ ଏଭଳି ଏକ ଘଟଣା ଉପରେ କ'ଣ ନେଉଛି ପଦକ୍ଷେପ ଏବଂ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ନିର୍ମଳା ସାହୁ, ଘର ବଡ଼ଦେଉଳ ପଲ୍ଲୀ, ଜଗତସିଂହପୁର। ଆଜ୍ଞା, ଆମର ଅଭିଯୋଗ ଏଇଆ କି ଆମ ଗ୍ରାମର ଦୁଇ ଜଣ ଯୁବକ ଆମ ଶାଶୁ ବୋହୂ ମନ୍ଦିର ଯାଉଥିଲୁ, ଆମକୁ ରୋଡ ଉପରେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ।
କିଏ ସେ?
ନୀଳକଣ୍ଠ ମହାନ୍ତି, ଆଖଣ୍ଡଳ ସାହୁ। ତାପରେ ଆମକୁ ଗାଳିଗୁଲଜ କଲେ। ନୀଳକଣ୍ଠ ମହାନ୍ତି ନାଲି ଆଖି ଦେଖିକି କହିଲା କି କ'ଣ ପାଇଁ ଆଙ୍କୁ ମନ୍ଦିରରେ ପଶେଇ ଯାଇଛି? କିଏ ସେ ମନ୍ଦିରକୁ ପଶେଇଲା? ବାହାର କର ଏ ଲୋକଙ୍କୁ, ବାହାରକୁ ବାହାର କର। ଏମିତି ଅଭଦ୍ର ଭାଷାରେ ମୋ ଶାଶୁ ବୟସ୍କ ଲୋକ ଜଣେ, ତାଙ୍କୁ ଏମିତି ଅଭଦ୍ର ଭାଷାରେ କହିଲେ। ତାପରେ ପୂଜକ ଆମକୁ ମା କୁତାମଚଣ୍ଡୀ ମନ୍ଦିରରେ ଡାକିକି କହିଲେ କି ଆଉ ତମେ ଭୋଗ ଧରିକି କାଲିଠାରୁ ଆସିବନି। ଆମେ ପଚାରିଲୁ କ'ଣ ପାଇଁ ଆସିବନି? ନା, ମତେ ମନା କରାଯାଇଛି, ମୁଁ ତମକୁ କହିଦେବି, ତମେ ଆଉ ଭୋଗ ଧରି ଆସିବ, ଯଦି ଆସିଲେ ମୁଁ ଭୋଗ ଫେରେଇ ଦେବି। ତ ଆମକୁ ନ୍ୟାୟ ହିଁ ଦରକାର। ଆମକୁ ଆମର ଯେତେଟା ଏଫଆଇଆର ଦିଆଯାଉଛି, ଆମକୁ ନ୍ୟାୟ କିଛି
ତାହେଲେ ମନ୍ଦିର କାହିଁକି ମନା ହେଇଛି?
ତାଙ୍କର ଆମ ପରିବାର ପ୍ରତି କ'ଣ ଇଣ୍ଟରଫିୟର ଆମେ ବି ବୁଝିପାରୁନୁ। ସେ ଆମକୁ ମନ୍ଦିର କ'ଣ ପାଇଁ? ମନ୍ଦିର ହଉଛି ପବ୍ଲିକର ମନ୍ଦିର, ତ ପ୍ରାଇଭେଟ ନୁହଁ, ପବ୍ଲିକର ମନ୍ଦିର। ସେମାନେ ମନ୍ଦିର କ'ଣ ପାଇଁ ଆମକୁ ବନ୍ଦ କରାଯାଉଛି ଆଜ୍ଞା? ସେଇ ଦି ଜଣ ବ୍ୟକ୍ତି ହିଁ ତାଙ୍କୁ ସପୋର୍ଟ କରୁଛନ୍ତି। ସେଇ ଦି ଜଣ ବ୍ୟକ୍ତି ହିଁ କହୁଛନ୍ତି ଲୁଚି ଛପିକିରି କୋଉଠୁ ଲୁଚିକିରି ଆମକୁ ଟେକା ପଥର ମାଡ଼ ବି କରୁଛନ୍ତି। ସେଇ ଦେଢ଼ଶୁର ଯାହା ବି ତାଙ୍କରି ମାଧ୍ୟମରେ, ପାଚେରୀ ଭଙ୍ଗା ମଙ୍ଗଲା ବି ତାଙ୍କରି ମାଧ୍ୟମରେ। ତାଙ୍କର କ'ଣ ଆମ ପରିବାର ପ୍ରତି ଆମେ ବି କିଛି ବୁଝିପାରୁନୁ।
ବେସର ସାହୁ, ଆମ ଘର ବଡ଼ଦେଉଳ ପଲ୍ଲୀ।
ଆଜି ରୋଲ ଦେଇଥିଲେ।
ସବୁବେଳେ ମିଛରେ କହୁଛି, କେବଳ ଜମି ବାଡ଼ି ନେବ। ମୁଁ କହୁଛି ମୋ ପେନସନ୍ ଦେ, ଜମି ଘର ଦ୍ୱାର ଆଉ ଦେ, ଆଉ ତୁ ଧାନ ଚାଉଳ ଯାହା ଅଛି ମୋତେ ବାଣ୍ଟି ଦେ, ଗାଈ ରଖିଛୁ କ୍ଷୀର ବିକୁଛୁ ପଇସା ଦେ, ମୋତେ ବାଣ୍ଟି ଦେ। ମୁଁ କ'ଣ ଗାଈ ରଖିବି, କ୍ଷୀର କ'ଣ ତାକୁ ପଇସା ଦେଇ ବାଣ୍ଟିବି?
କାହିଁକି ଦେବେନି? ସେ ଆପଣଙ୍କ ପୁଅଟି।
ଇଏ ପୁଅ ହେଲେ କ'ଣ ହେଲା, ସେ 17 ବର୍ଷ ହେଲାଣି ଅଲଗା ହେଇକି ରହୁଛି। ତେଣୁ ସିଏ ତା ମନକୁ ବାହାରିଲା, ଆମେ ତ ବାହାର କଲୁ, ତାକୁ ବୋହୂ କରି ରଖିଲୁ ସବୁବେଳେ। ସେ ତ ଏବେ ଠାକୁର ମନ୍ଦିରକୁ ଯାଉଛି ଏବଂ ସାହି ଭିତରେ ଯେଉଁଠି ବାହା ପୁଣ୍ୟ ପର୍ବ ହେଉଛି, ସେ ଯାଇକିରି ମଙ୍ଗନାଡ଼ି ବସୁଛି, ସବୁ କରୁଛି। ତା ସତ୍ତ୍ୱେ ସେ ହରିଜନ କେସ୍ କାହିଁ ମୋ ନାଁରେ ସବୁବେଳେ ମିଛରେ ଦେଉଛି? ସବୁବେଳ ପାଇଁ ମୁଁ ଥାନାରେ ମୋ ନାଁରେ କେସ୍। ଆଜି ଯଦି କହିଲାଣି, ଯଦି ମୋତେ ଅଜାଦି କହିଲେଣି କେସ୍, କାଲି କହିଲାଣି ଯେ ସେ ମୋତେ ମୋ ମୋବାଇଲ ଭାଙ୍ଗିଦେଲେ, ମୋତେ ବାଡ଼େଇଲେ, ମୋତେ ଅମକ କଲେ, ଏମିତି କହିକି ହଜାର କେସ୍ ବର୍ତ୍ତମାନ ଥାନାରେ ମୋ ନାଁରେ। ସବୁବେଳେ 15 ଦିନ ଥରେ ଥରେ ପୋଲିସ ଭ୍ୟାନ୍ ଚାଲିଲା ଆମ ଘରକୁ। କ'ଣ ନା ତମେ ଚାଲ ଥାନା।
ଆପଣ ଯଦି ଏଭଳି ଅଭିଯୋଗ ହେଉଛି, ଆପଣ କାହିଁକି ଅଭିଯୋଗ ଥାନାରେ ଦେଲେନି?
ଆଜ୍ଞା, ତାପରେ ବି ଅଭିଯୋଗ ଦେଇଛି, କିନ୍ତୁ ସିଏ ତାକୁ ଶୁଣୁନାହାନ୍ତି ଥାନାବାଲା। ସୁବିଧା ହେବ, ନହେଲେ ତହସିଲରେ ଯାଇକିରି ପାର୍ଟିସନ୍ କରିକିରି ପିଲାମାନଙ୍କୁ ବାଣ୍ଟି ଦିଅ। ମୁଁ କହିଲି ସାର୍, ମୋ ପାଚେରୀ ଭାଙ୍ଗା ହେଇଛି, ଆପଣ ଆଇଛନ୍ତି ଇନକ୍ୱାରି କରିବାକୁ, ପାଚେରୀ ଭାଙ୍ଗିଛି କେମିତି? ଆପଣ କ'ଣ ମୋତେ କହୁନ୍ତି ପାର୍ଟିସନ୍ କରିଦିଅ ତହସିଲରେ? ଚାହୁଁଛି ସେ ପୁଅ ମୋ ଘରୁ ଚାଲିଯାଉ, ସେ ମଣିଷ ଟିକେ ଶାନ୍ତିରେ ରହିବ ସେ, ଆଉ ମୁଁ ମଲା ପରେ ଆସିବ, ସେ ଜମିବାଡ଼ି ବାଣ୍ଟିକି ନେବ।
ନା, ବିପିନ ବିହାରୀ ଦାସ। ନାଇଁ, ସେ ଗୋଟା ତାଙ୍କ ବୋହୂ ରଖିଛନ୍ତି ଏ ଯେଉଁ ପଞ୍ଚାୟତ ଫଇସଲା ସେ କହିଲେ ନା ଆମର ଏଇଟା ଦିଆହେବନି, ଆଉ ଗୋଟେ ଦିଆହବ ବୋଲି କହିଲେ।
କିଏ କହିଥିଲେ?
ତାଙ୍କ ବୋହୂ କହିଲା। ଗୋଟେ ଖାଲି ପ୍ଲେନ୍ ପିଟିସନ୍ ଲେଖିକି ଦେଲେ ଆଉ।
ତ ରାଜି ହେଲେ, ବର୍ତ୍ତମାନ କହୁଛନ୍ତି ଯେ ସେମାନେ ଅଭିଯୋଗ ଆଣିଛନ୍ତି, ସରପଞ୍ଚ ଫାଡ଼ିଦେଲେ।
ନାଇଁ। ଫେରିବୁ, ଆମର ତ କ'ଣ ସ୍ୱାର୍ଥ ଅଛି? ସମସ୍ତେ ଉପସ୍ଥିତ।
ଅଭିଯୋଗ ଆସୁଛି ଗୋଟେ ପରିବାର ଆଜି ଯାହାକି ରାଜରାସ୍ତାରେ ବସିଛନ୍ତି, ତ ଆକୁ ନେଇ କେତେ ଦୂର ଠିକ୍?
ଯେଉଁ ଗୋଟେ ଅଭିଯୋଗ ଦିଆଯାଉଛି, କେତେ ଦୂର ସତ ରହିଛି?
ନା, ସେ ଅଭିଯୋଗଟା ବୋଉ ଯେଉଁ ଅଭିଯୋଗ କରୁଛି ସେଟା ସମ୍ପୂର୍ଣ୍ଣ ସତ୍ୟ, ସେଟା ଆମେ କହିପାରିବୁନି। କାରଣ ମୁଁ ଏଇଟା କେବେ କହିପାରିବିନି ସମ୍ପୂର୍ଣ୍ଣ ସତ୍ୟ ବୋଲି। ମୁଁ କେବେ କହିବିନି। ମୁଁ ତ ସେଠି ଉପସ୍ଥିତ, ମୋ ନାଁରେ କ'ଣ ମୁଁ ବି ଶୁଣୁଛି ମିଛରେ ମୋ ନାଁରେ ସାକ୍ଷୀ ଦିଆହେଇଛି ବୋଲି ଶୁଣୁଛି ମୁଁ ଯେ ମୁଁ ମୋ ଉପସ୍ଥିତିରେ କାଳେ ମାରଧର ହେଇଛି ବୋଲି ମୁଁ ଗୋଟେ ଶୁଣିବାକୁ ପାଇଲି। ସତ କି ମିଛ ମୁଁ ଜାଣିନି। ମୁଁ ଶୁଣିବାକୁ ପାଇଲି ଯେ ମୋ ନାଁରେ ସାକ୍ଷୀ ହେଇଛି ଯେ ମୁଁ କାଳେ ସାକ୍ଷୀ ଥିଲି, ମୋ ଉପସ୍ଥିତିରେ ସେ ବୋଉକୁ ମାରିଛନ୍ତି ବୋଲି। କିନ୍ତୁ ସେଟା ସମ୍ପୂର୍ଣ୍ଣ ମିଛ। ମୁଁ ବି କେବେ ଜମା ନାହିଁ, ମୁଁ ବି ଦେଖିନି। ମୋ ନାଁରେ
ତାମାନେ ଆପଣ ମାନୁଛନ୍ତି କି ଯୋଉ ବୋହୂ ଜଣଙ୍କ ମିଥ୍ୟା ଅଭିଯୋଗ ଥାନାରେ ଦଉଛି,
ହଁ, ମିଛ ନୁହଁ କେମିତି? ଯଦି ମୋ ନାଁରେ ମିଛ କହିପାରିଲା, ଶ୍ୱଶୁର ନାଁରେ କାହିଁ ମିଛ ନ କହିବ?
ମଧ୍ୟ ସେ କେସ୍କୁ ଚପାଇ ଦିଆଯାଉଛି ବୋଲିକି ଯାହା ଅଭିଯୋଗ ଆସିଛି, ତ ଆପଣ ସରପଞ୍ଚ କେବେ ଆଙ୍କ ଯୋଉ ଅଭିଯୋଗ ଉପରେ ଆୱାଜ ବା ସ୍ୱର ଉଠେଇଛନ୍ତି କି?
କାହିଁକି ସେ ଜିନିଷ ସ୍ୱର ଉଠେଇବି କ'ଣ? ସେ ତାଙ୍କ ଭିତରେ କିଏ ରାଜି ନୁହନ୍ତି ବୋଲି, ମାନେ ସେ ବୋଉରେ ରାଜି ନାହାନ୍ତି ବୋଲି ମୁଁ ଏତେବେଳେ ମୁଣ୍ଡ ପୁରେଇବା ପାଇଁ ଚାହୁଁନି। ମୋ ନାଁରେ ମିଛରେ କୁହାଏ, ତେଣୁ ମୁଁ ସେଥିରେ ସମ୍ପୃକ୍ତ ନୁହଁ। ମୁଁ ସେଇଥିପାଇଁ ସେଥିରେ ରାଜି ନୁହଁ, ମାନେ ପାର୍ଟିସିପେଟ୍ କରିବା ପାଇଁ।
ତାପରେ ଏଇଟା କେତେ ଦୂର ଠିକ?
ଏଇଟା ଭୁଲ, ମୁଁ କହିବି ଏଇଟା ଭୁଲ।
ତାହେଲେ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ, ପୋଲିସ ନା ଅଭିଯୋଗକାରୀ?
ନାଇଁ, ଏତିକି କ'ଣ ବୋହୂ ଦାୟୀ, ଯିଏ ଅଭିଯୋଗ କରିଛି ସିଏ ଦାୟୀ।
ଯିଏ ଅଭିଯୋଗ କରିଛି ଦାୟୀ। ତାହେଲେ ପୋଲିସ ବିନା ତଦନ୍ତରେ କେମିତି ତାକୁ କୋର୍ଟକୁ ପଠାଉଛି?
ସେ କଥା ଆଜ୍ଞା।
ତାହେଲେ ପୋଲିସ କାହିଁକି?
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।